Hello everyone, welcome to Econoplus. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ କନଜ୍ୟୁମର ବିହେଭିଅରକୁ ଆମେ ପ୍ରଥମେ ତିନିଟି ଷ୍ଟେପ୍ରେ ଦେଖିବା। ପ୍ରଥମ ଷ୍ଟେପ୍ରେ ଆମେ ଦେଖିଲୁ, ତା'ର ଟେଷ୍ଟ ଅଫ୍ ପ୍ରିଫରେନ୍ସକୁ ଆମେ ଇଣ୍ଡିଫରେନ୍ସ କର୍ଭ ମାଧ୍ୟମରେ ଦେଖେଇଥିଲୁ। ଇଣ୍ଡିଫରେନ୍ସ କର୍ଭର ବିଭିନ୍ନ ସେପ୍ ବିଷୟରେ ଆମେ ପଢ଼ିଲୁ। ପରଫେକ୍ଟ କମ୍ପ୍ଲିମେଣ୍ଟରେ କେମିତି ହୁଏ, ପରଫେକ୍ଟ ସବଷ୍ଟିଚ୍ୟୁଟ୍ରେ କେମିତି ହୁଏ ଏବଂ ନ୍ୟୁଟ୍ରାଲ୍ ଗୁଡ୍ସ କ୍ଷେତ୍ରରେ, ଗୁଡ୍ସ ଆଣ୍ଡ ବ୍ୟାଡ୍ସ କ୍ଷେତ୍ରରେ, ତ ବିଭିନ୍ନ ସିଚୁଏସନ୍ରେ ଇଣ୍ଡିଫରେନ୍ସ କର୍ଭର କେମିତି କେମିତି ସବୁ ସେପ୍, ସେସବୁ ବିଷୟରେ ଆମେ ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଛୁ। ତାପରେ ଆମେ ତା'ର MCQ କିଛି ମଧ୍ୟ କରେଇଥିଲୁ। ତାପରେ ସେକେଣ୍ଡ ଷ୍ଟେପ୍ ରହିଛି ତା'ର ଇନକମ୍ ଆଉ price of the commodity, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ସେକେଣ୍ଡ ଡାଇଗ୍ରାମରେ ହେଲ୍ପ ନେଇଥାଉ, ଯାହାକୁ କୁହାଯାଏ ବଜେଟ୍ ଲାଇନ୍। ତ ବଜେଟ୍ ଲାଇନ୍ ବୁଝିବା ଆଜି। ବଜେଟ୍ ଲାଇନ୍କୁ ମଧ୍ୟ କୁହାଯାଏ ଇନକମ୍ ଲାଇନ୍। ବଜେଟ୍ ଲାଇନ୍କୁ ମଧ୍ୟ କୁହାଯାଏ ଇନକମ୍ ଲାଇନ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ୟା ଉପରେ ଆମେ କିଛି MCQ ମଧ୍ୟ କରିଛୁ, ଦେଖିବେ ତା ଭଲ ଲାଗିବ। An indifference curve alone cannot possibly predict consumer behavior. Indifference curve କେବଳ consumer behavior କୁ predict କରିପାରେ ନାହିଁ, because it leaves two important types of information. Number one is income of the consumer and prices of the goods. Income of the consumer, consumer income ଏବଂ ବିଭିନ୍ନ ଦ୍ରବ୍ୟ ସିଏ କନଜ୍ୟୁମ୍ କରିଥାଏ ତାର ପ୍ରାଇସ୍, ସେସବୁ ବିଷୟରେ ଇନଫର୍ମେସନ୍ ଇଣ୍ଡିଫରେନ୍ସ କର୍ଭ ଦେଉନଥିଲା। ତେଣୁ ପ୍ରାଇସ୍ ଆଉ ଇନକମ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଗୋଟେ ଆନାଦର ଆଉ ଗୋଟେ କର୍ଭର ହେଲ୍ପ ନେଇଥାଉ, ଯାହାକୁ କୁହାଯାଏ ବଜେଟ୍ ଲାଇନ୍ ବୋଲି। Study of budget line is essential to have the knowledge of consumers equilibrium through indifference curve analysis. ତ ଥାର୍ଡ଼ ଷ୍ଟେପ୍ରେ ଆମେ ଦେଖିବା କନଜ୍ୟୁମର ଇକ୍ୱିଲିବ୍ରିୟମ୍ କେମିତି ହେଇଥାଏ with the help of indifference curve and budget line. ତେଣୁ ଆମେ ଇଣ୍ଡିଫରେନ୍ସ କର୍ଭ ବିଷୟରେ ଜାଣିଲୁ, ଏବେ ଦେଖିବା ବଜେଟ୍ ଲାଇନ୍ କେମିତି କ'ଣ ହେଇଥାଏ। ବଜେଟ୍ ଲାଇନ୍କୁ ଅନ୍ୟ କେତେକ ନାଁ ଅଛି ଯେଉଁଟା ଇମ୍ପୋର୍ଟାଣ୍ଟ। ପ୍ରଥମଟା ହେଉଛି ପ୍ରାଇସ୍ ଲାଇନ୍ ବୋଲି କୁହାଯାଏ, ପ୍ରାଇସ୍ ଇନକମ୍ ଲାଇନ୍ ମଧ୍ୟ କୁହାଯାଏ, କନଜମ୍ପସନ୍ ପସିବିଲିଟି ଲାଇନ୍ ବୋଲି କୁହାଯାଏ, ଆଉଟଲେ ଲାଇନ୍ ବୋଲି କୁହାଯାଏ, expenditure line and price opportunity line ମଧ୍ୟ କୁହାଯାଏ, price opportunity line. These are the other names of budget line. Kindly note it. ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଯାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଦେଖିବା ବଜେଟ୍ ଲାଇନ୍ର ଇକ୍ୱେସନ୍ଟି କେମିତି ଆସିଲା ବା ବଜେଟ୍ କନଷ୍ଟ୍ରେଣ୍ଟ କ'ଣ, ଏସବୁ ବିଷୟରେ ଆମେ ଦେଖିବା। ତେଣୁ ତା ପୂର୍ବରୁ ଆମେ ଦେଖିବା ବଜେଟ୍ ସେଟ୍ କ'ଣ। ବଜେଟ୍ ସେଟ୍ ହେଉଛି is a collection or set of all possible bundles or combination of two goods that consumer can buy with his income and prevailing prices of the commodity. ତାକୁ ସରଳ ଭାଷାରେ ବୁଝିବା ପାଇଁ ଗଲେ, ଯେତେବେଳେ ଆମେ ଯାହା ବି ଦ୍ରବ୍ୟ କିଣୁଛେ, ତା'ର ପ୍ରାଇସ୍ ଆମେ ଜାଣିଛୁ, ତା ସହିତ ଆମେ ଆମର ଇନକମ୍ ମଧ୍ୟ ଜାଣିଛୁ। ତେଣୁ ବଜେଟ୍ ସେଟ୍ କ'ଣ କହୁଛି? ଆମେ ଆମର ଲିମିଟେଡ଼ ଇନକମ୍ରେ ଏବଂ ପ୍ରାଇସ୍ ଯାହା ଅଛି ତାକୁ ଦେଖିକି ଆମେ କେମିତି ମ୍ୟାକ୍ସିମମ୍ ଆମେ କେତେ ଆମାଉଣ୍ଟର କିଣିପାରିବା, we can buy, ଆମେ ଆଫୋର୍ଡ଼ କେତେ କରିପାରିବା, କେତେ ଆମାଉଣ୍ଟର ଆମେ କମୋଡ଼ିଟି କିଣିପାରିବା ମ୍ୟାକ୍ସିମମ୍, ଯଦି ଆମେ ସବୁ ଇନକମ୍କୁ ସ୍ପେଣ୍ଡ କରିଦେଉଛେ, ଯଦି ଆମେ ସବୁ ଇନକମ୍କୁ ଆମେ ଖର୍ଚ୍ଚ କରିଦେଉଛେ, ତାହେଲେ କେତେ କିଣିପାରିବା ସେଇଟା ଆମକୁ ଦେଖେଇଥାଏ, ବା କେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ କିଣିପାରିବା ନାହିଁ, ଏଇଟା ଆଫୋର୍ଡେବୁଲ୍ ନୁହେଁ, ସେ ଆମାଉଣ୍ଟ ମଧ୍ୟ ଆମକୁ ଦେଖେଇଥାଏ ବଜେଟ୍ ସେଟ୍। ତ budget set is a set of all possible bundle. କେଉଁ କେଉଁ ବଣ୍ଡଲ ଆମେ କିଣିପାରିବା, which we can buy. It shows the all the possible bundle of two goods or many goods that we can buy with our income and prices of the commodities. Then budget constraint, budget set, budget constraint ତାପରେ ଦେଖିବା। Budget constraint shows that a consumer can choose any bundle as long as its cost is less or equal to the income. ଯଦି ଗୋଟିଏ ଦ୍ରବ୍ୟ ଆମେ ସେତେ ପର୍ଯ୍ୟନ୍ତ କିଣିପାରିବା ଯେତେବେଳେ ତାହାର କଷ୍ଟଟା ଲେସ୍ ଥିବ ଇନକମ୍ ଠାରୁ। ସପୋଜ ଗୋଟେ ଦ୍ରବ୍ୟର ଦାମ ହେଉଛି 50 ଟଙ୍କା, ଆମ ପାଖରେ ଇନକମ୍ ଅଛି 60 ଟଙ୍କା, ତାହେଲେ ସେ ଦ୍ରବ୍ୟଟି ଆମେ ଆଫୋର୍ଡେବୁଲ୍ ବା କିଣିପାରିବା। ସେଇଟା ହେଉଛି ବଜେଟ୍ କନଷ୍ଟ୍ରେଣ୍ଟ ଆମକୁ ଦେଖେଇଥାଏ। ମାନେ ଗୋଟେ ଦ୍ରବ୍ୟର କଷ୍ଟ କେମିତି ବାହାରେ? ପ୍ରାଇସ୍ ଗୁଣନ କ୍ୱାଣ୍ଟିଟି। ଦ୍ରବ୍ୟର ପ୍ରାଇସ୍ ହେଉଛି 5 ଟଙ୍କା, ଆମେ ଦୁଇଟା ଜିନିଷ କିଣିଲେ, କ୍ୱାଣ୍ଟିଟି ହେଉଛି ଏକ୍ସ ହେଉଛି ଟୁ, ତାହେଲେ ତାର କଷ୍ଟ କେତେ ହେବ? 2 into 5, 10. Price into quantity. Price ହେଉଛି 5 ଟଙ୍କା, ଆମେ କିଣିଲେ ଦୁଇଟା, ତ କଷ୍ଟ କେତେ, ତାର ଏକ୍ସପେଣ୍ଡିଚର କେତେ ହେବ? 5 into 2, 10। ଯଦି ଆମ ଇନକମ୍ 10 ବା ତାଠୁ ଅଧିକ, ତାହେଲେ ଆମେ କିଣିପାରିବା। ତ ଇନକମ୍ ଠାରୁ ସବୁବେଳେ ଏକ୍ସପେଣ୍ଡିଚର କମ୍ ହେବା ଦରକାର ବା ସମାନ ହେବା ଦରକାର, ସେଟା କୁହାଯାଉଛି ବଜେଟ୍ କନଷ୍ଟ୍ରାଣ୍ଟ। ଦେନ୍ ବଜେଟ୍ ଲାଇନ୍ କ'ଣ? ବଜେଟ୍ ଲାଇନ୍ ହେଉଛି income should be equal to expenditure. Income should be equal to expenditure. Budget constraint କ'ଣ? Income may be equal to or less than. ଏଇ ପର୍ସନଟା ହେଉଛି ଏକ୍ସପେଣ୍ଡିଚର, ଏଇ ପର୍ସନଟା ହେଉଛି ଇନକମ୍। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଏମ୍ ଲେଖା ହେଇଛି, ସେଟା ଇନକମ୍କୁ ବୁଝାଉଛି, ଏମ୍ ଇନକମ୍। ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖା ହେଇଛି, ଦୁଇଟା ଗୁଡ୍ର ଏକ୍ସପେଣ୍ଡିଚର ଲେଖା ହେଇଛି। ଏକ୍ସପେଣ୍ଡିଚର ସବୁବେଳେ ଇକ୍ୱାଲ୍ ଟୁ ଇନକମ୍ ହେଲେ ତାକୁ କୁହାଯିବ ବଜେଟ୍ ଲାଇନ୍। କିନ୍ତୁ expenditure less than equal to income ହେଉଛି, ତାକୁ କୁହାଯିବ ବଜେଟ୍ କନଷ୍ଟ୍ରାଣ୍ଟ। ଆଶା କରୁଛି କ୍ଲିୟର ହେଇଯାଇଥିବ। ତାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବା। ଦେଖିବା, ଏଇ ସ୍ଲାଇଡ଼କୁ ସମସ୍ତେ ଦେଖ, ଭଲସେ ବୁଝିପାରିବ। ସପୋଜ୍ ଆମ ଇନକମ୍ ହେଉଛି ଏମ୍, ମନି ଇନକମ୍କୁ ଏମ୍ ବୋଲି ମୁଁ ଧରିନେଲି ଏବଂ ଦୁଇଟା ଦ୍ରବ୍ୟ ଅଛି, ଗୋଟେ ହେଉଛି X1 ଆଉ ଗୋଟେ X2 ଏବଂ ତାର ପ୍ରାଇସ୍ ହେଉଛି, price of X1 is P1, price of X2 is P2। ତାହେଲେ ମୋତେ କୁହ, ଏକ୍ସ କମୋଡିଟି ଉପରେ ଯେଉଁ ଖର୍ଚ୍ଚଟା ହେବ କେତେ ହେବ ନା P1 into X1। P1 ମାନେ ସେ ଦ୍ରବ୍ୟର ପ୍ରାଇସ୍ ସହିତ ସେ ଦ୍ରବ୍ୟର quantity, P1 into X1, ସେଟା କୁହାଯିବ expenditure on good X, P1 into X1। ସେମିତି ଅନ୍ୟ ଦ୍ରବ୍ୟ ବା X2 ପାଇଁ ଏକ୍ସପେଣ୍ଡିଚର ହେବ P2 X2, P1 X1 and P2 X2। Clear? P1 X1 ହେଉଛି expenditure on good X1, P2 X2 is the expenditure on good X2. Then what will be the total expenditure? Total expenditure will be expenditure on good X1 plus expenditure on good X2. ଯେତେବେଳେ ଆମେ ଦୁଇଟା ଦ୍ରବ୍ୟ କନଜ୍ୟୁମ୍ କରୁଛେ, ତାହେଲେ ଏକ୍ସପେଣ୍ଡିଚର, ଟୋଟାଲ ଏକ୍ସପେଣ୍ଡିଚର କେତେ ହେବ? ଦୁଇଟା ଦ୍ରବ୍ୟର ଏକ୍ସପେଣ୍ଡିଚର ମିଶାଇଦେଲେ। ଯଦି ଆମେ ତିନିଟା ଦ୍ରବ୍ୟ କିଣିଥାନ୍ତେ, expenditure on good X3, good X4 ଏମିତି ଚାଲିଥାନ୍ତା। ବଟ୍ ଯେହେତୁ ଆମେ ଟୁ ଡାଇମେନ୍ସନାଲ ଡାଇଗ୍ରାମରେ କେବଳ ଦୁଇଟା ଦ୍ରବ୍ୟକୁ ଦେଖାଇ ପାରିବା, X1 ଏପଟ ସାଇଡ଼୍ରେ, X2 ଏପଟ ସାଇଡ଼୍ରେ, ତେଣୁ ଆମେ ଦୁଇଟା ଦ୍ରବ୍ୟରେ ଆଜ୍ୟୁମ୍ କରିଛୁ। But it can be extended to n commodity also. Then total expenditure is P1 X1 plus P2 X2 and our total income is M. What is budget constraint says? Budget constraint says our total expenditure should be less than or equal to total income. So total expenditure is less than total income and total expenditure is equal to total income. ଯାହାକୁ ଆମେ କମ୍ବାଇନ୍ କରି ଲେଖିପାରିବା total expenditure less than equal to total income. ବୁଝି ହେଉଛି? ବା ଅନ୍ୟ ସେନ୍ସରେ total expenditure is equal to P1 X1 P2 X2, which is less than equal to M. Now suppose assume that P1 X1 P2 X2 is equal to M. ମନେକର ଏକ୍ସପେଣ୍ଡିଚର ଯେତିକି, ଇନକମ୍ ସେତିକି, ତାହେଲେ ଏଇଟା ହେଉଛି ବଜେଟ୍ ଲାଇନ୍। କ୍ଲିୟର? ଭଲସେ ୟାକୁ ପଢ଼, ବୁଝିପାରିବ। ୟାପରେ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା। ତ ଏଇଟା ହେଉଛି ବଜେଟ୍ ଲାଇନ୍ର ଇକ୍ୱେସନ୍। ବଜେଟ୍ ଲାଇନ୍ କ'ଣ ଶୋ କରୁଛି? All possible combination of two goods that consumer can buy given his income and price of the commodity. ଏବେ ଏକ୍ଜାମ୍ପଲ୍, ମନେକର ଦୁଇଟା କମୋଡିଟି ଅଛି, ଏଠି X2 ଅଛି, ଆର ସାଇଡ଼୍ରେ X1 ଅଛି। Now suppose price of commodity X1 is P1, which is 40, and price of commodity 2 is P2, which is 20, and our money income is 200. Then see the table. See the table. The first column shows commodity X1. The first column shows commodity X1, quantity of X1, how much quantity of X1 we are consuming. Second column shows how much quantity of X2 we are consuming. Now suppose ଆମେ zero amount of X1 କିଣିଲେ, ତାହେଲେ ଏକ୍ସପେଣ୍ଡିଚର ଥାର୍ଡ କଲମଟା କ'ଣ କହୁଛି? Expenditure on X1. Then fourth column କହୁଛି expenditure on X2. Fifth column ହେଉଛି ଟୋଟାଲ ଏକ୍ସପେଣ୍ଡିଚର, ମାନେ third column plus fourth column ମିଶିଲା ପରେ ହେବ fifth column. Then last one is total income. Total income ଆମର ଗିଭେନ୍ ହେଉଛି 200 ଟଙ୍କା। ତେଣୁ ଏଇ ଯେଉଁ ଲାଷ୍ଟ କଲମଟା ସବୁଗୁଡ଼ା 200 200 200 ଅଛି। ଲାଷ୍ଟ କଲମ ସମସ୍ତେ ବୁଝିପାରିଲ, ସମସ୍ତଙ୍କର ଟୋଟାଲ ଇନକମ୍ 200 200 ଅଛି ଗିଭେନ୍। ଯଦି ପ୍ରାଇସ୍ 40 ହେଉଛି, ଆମେ କିଣିଲେ ଗୋଟିଏ କମୋଡିଟି, ସପୋଜ ଜିରୋ କମୋଡିଟି, ତାହେଲେ ଏକ୍ସପେଣ୍ଡିଚର କେତେ ହେବ? 0 into 40, which is equal to 0.
ଯେତେବେଳେ ଆମେ ଗୋଟିଏ ଆମାଉଣ୍ଟ ଅଫ୍ X1 କିଣିଲେ, ପ୍ରାଇସ୍ ହେଉଛି 40, 1 ଇଣ୍ଟୁ 40 କରିବା, ଏକ୍ସପେଣ୍ଡିଚର ହେବ 40। ସେମିତି ଦୁଇଟା କିଣିଲେ 2 ଇଣ୍ଟୁ 40, ଏକ୍ସପେଣ୍ଡିଚର ହେବ 80। ତିନିଟା କିଣିଲେ 3 ଇଣ୍ଟୁ 40, ଏକ୍ସପେଣ୍ଡିଚର 120। ଏଇଭଳି ଭାବରେ P1 into X1 କରିକି ଆମେ ଏଇ ଥାର୍ଡ଼ କଲମଟା ବାହାର କରିଛେ। ଫୋର୍ଥ କଲମ କେମିତି ବାହାରିବ? P2 into X2, ମାନେ ଯେତେ 10ଟା X2 କିଣୁଛେ, ପ୍ରାଇସ୍ ହେଉଛି 20, ପ୍ରାଇସ୍ 20, 10 ଗୁଣନ 20 ହେଲା 200। ଆଉ ଥରେ କହୁଛି, ଏକ୍ସ ଏଇ ଯେଉଁ ଫୋର୍ଥ କଲମଟା କେମିତି ପାଇଲେ ଆମେ? କ୍ୱାଣ୍ଟିଟି ହେଉଛି 10, ପ୍ରାଇସ୍ ହେଉଛି 20, ଏକ୍ସପେଣ୍ଡିଚର କେତେ ହେବ? 10 into 20, which is equal to 200. Then when we purchase 8 unit of X2, price is 20, 8 into 20, expenditure is 160. Like that, when we purchase 6 unit of X2, price is 20, 20 into 6 is equal to 120. Like this, all the values of column 4 are derived. ତ ଟୋଟାଲ ଏକ୍ସପେଣ୍ଡିଚର କେମିତି ବାହାରିବ? ଏଇ ଯେଉଁ କଲମ 3 ଆଉ କଲମ 4କୁ ମିଶାଇ ଦେଲେ, 0 plus 200, 200, 40 plus 160, 200, 80 plus 120, 200। ତ ସେଇଭଳି ଭାବେ ଆମେ ଟୋଟାଲ ଏକ୍ସପେଣ୍ଡିଚର ବାହାର କରିଦେଇଛେ। ଏବେ ମୋତେ କୁହ, କେଉଁ କେଉଁ ପର୍ସନଟା ବଜେଟ୍ କନଷ୍ଟ୍ରାଣ୍ଟକୁ ବୁଝାଉଛି? ତ ବଜେଟ୍ କନଷ୍ଟ୍ରାଣ୍ଟ କ'ଣ? Total expenditure should be less than equal to total income. ଏଇଟା ଆମେ ପଢ଼ିଥିଲେ ବଜେଟ୍ କନଷ୍ଟ୍ରାଣ୍ଟରେ। ତ ଏଠି 200 is equal to 200, ତ ଏଇଟା ସାଟିସ୍ଫାଏ କରୁଛି। 200 is equal to 200, 200 is equal to 200, total income is equal total expenditure. ଏତିକି ପର୍ଯ୍ୟନ୍ତ income is equal to expenditure. ତାପରେ 180 200ରୁ ସାନ ଅଛି, 120 200ରୁ ସାନ ଅଛି, 160 200ରୁ ସାନ, 140 200ରୁ ସାନ। ଏଇଟା ମଧ୍ୟ ବଜେଟ୍ କନଷ୍ଟ୍ରାଣ୍ଟକୁ ବୁଝାଉଛି। ତ ତାପରେ ଏକ୍ସପେଣ୍ଡିଚର 240, ଇନକମ୍ 200, ଏଟା କେବେ ବି ବଜେଟ୍ କନଷ୍ଟ୍ରାଣ୍ଟ ଭିତରେ ଆସିବନି। ଏକ୍ସପେଣ୍ଡିଚର 240, ଇନକମ୍ 200, ଏଟା ମଧ୍ୟ ଆସିବନି। ଏକ୍ସପେଣ୍ଡିଚର 280, ଇନକମ୍ 200, ଏଟା ମଧ୍ୟ ଆସିବ ନାହିଁ। So this area called budget constraint. ଏଇ ପର୍ସନଟା ହେଉଛି ବଜେଟ୍ କନଷ୍ଟ୍ରାଣ୍ଟ। ନାଉ ତାହେଲେ ବଜେଟ୍ ଲାଇନ୍ କେଉଁଟା? ବଜେଟ୍ ଲାଇନ୍ ହେଉଛି ଏତିକିରୁ ଏତିକି ପର୍ସନ। ଏ ଯେଉଁ ରେଡ୍ ଏରିଆରେ ମୁଁ ଦେଖେଇଛି ତାକୁ, ସେଇଟା ହେଉଛି ରେଡ୍ ଚତୁର୍ଭୁଜରେ ଯେଉଁ ଦେଖେଇଛି, ସେଇଟା ହେଉଛି budget line, because it is expenditure is equal to income. ଏ ଯେଉଁ ଗ୍ରୀନ୍ ବକ୍ସଟା କରାଯାଇଛି, ସେଇଟା ହେଉଛି expenditure equal to and income and expenditure less than income. ସେ ଅଲ୍ ଟୋଟାଲଟା ହେଉଛି budget set. I hope it is clear. Then ଆମେ ଦେଖିବା derivation of slope of budget line. Budget ଲାଇନ୍ର ସ୍ଲୋପ୍ କେମିତି ଡିରାଇଭ୍ କରାଯାଇଥାଏ। ତା ପୂର୍ବରୁ ଟିକେ ମୁଁ ବୁଝାଇବା ପାଇଁ ଚାହିଁବି ଏଠି, ଯେତେବେଳେ ଆମେ ଗୋଟେ ବଜେଟ୍ ଲାଇନ୍ର ଇକ୍ୱେସନ୍ ଦେଖୁଛେ, ସେଟା ହେବ PX, ମାନେ price of commodity X into X plus price of commodity Y into Y is equal to money income. This is the equation of budget line. ତାକୁ ଆମେ ଦେଖିବା ପାଇଁ ଡାଇଗ୍ରାମରେ ଏପଟେ x1 x ନେବା, ଏପଟେ y ନେବା। When y is equal to 0, ତାହେଲେ ଇକ୍ୱେସନରେ ଯଦି y ଜାଗାରେ ଆମେ 0 ପୁଟ୍ କରିଦେବା ଏଇ ଜାଗାରେ, ତ x କେତେ ହେବ? M by px। ଯେତେବେଳେ ଆମେ y 0 ହେଉଛି, y 0, x କେତେ ହେବ? M by px। ସେମିତି when x ସମାନ 0, ଯେତେବେଳେ x 0, ତ ଏଇ ଇକ୍ୱେସନରେ 0 ପୁଟ୍ କରିଦେବ, ତାହେଲେ y କେତେ ହେବ? M by py। ତ y କେତେ ହେବ? When x 0, y ହେଉଛି m by py. This is called horizontal intercept. Horizontal intercept, and this is vertical intercept. ବୁଝି ହେଉଛି? ଆଉ ଥରେ କ୍ଲିୟରଲି କରିଦେଉଛି। ଏଇଟା ହେଉଛି m by PX, ଏଇଟା ଏକ୍ସ କ୍ୱାଣ୍ଟିଟି, ଏଇଟା ୱାଇ କ୍ୱାଣ୍ଟିଟି, ଏଇଟା ହେଉଛି M by PY. This is called horizontal intercept, this is vertical intercept, okay? M by PY, d M by PX, clear? ତାର ସ୍ଲୋପ୍ ହେଉଛି minus of PX by PY, minus of PX by PY. କେମିତି ସ୍ଲୋପ୍ ଡିରାଇଭ୍ କଲେ ଆମେ ଦେଖିପାରିବା। ସ୍ଲୋପ୍ର ଫର୍ମୁଲା ହେଉଛି ହାଇଟ୍ ବାଇ ବେସ୍। ତ ହାଇଟ୍ କେତେ ଆମର ବା ଭର୍ଟିକାଲ ଇଣ୍ଟରସେପ୍ଟ କେତେ? M by P2, sorry, M by, let me show you, M by PY. ଆଉ ହରାଇଜଣ୍ଟାଲ ଇଣ୍ଟରସେପ୍ଟ କେତେ ହେଉଛି? M by PX। ତ ଏଟାକୁ ଯଦି ଆମେ ଉଲ୍ଟେଇ ଦେବା, M by PY into PX by M, ତ ଏମ୍ ଏମ୍ କଟିଯିବ, ଫାଇନାଲି ରହିବ PX by PY, PX by PY ରହିବ। ତ ଯେହେତୁ ବଜେଟ୍ ଲାଇନ୍ଟା ଗୋଟେ ଡାଉନୱାର୍ଡ଼ ସ୍ଲୋପିଂ, ଏଠି ସ୍ଲୋପ୍ଟା ନେଗେଟିଭ୍, ମାଇନସ୍ PX PY ଲେଖାଯିବ, ମାଇନସ୍ PX PY ଲେଖାଯିବ। ତ ସ୍ଲୋପ୍ ହେଉଛି minus PX by PY, ମାନେ ପ୍ରାଇସ୍ ଅଫ୍ କମୋଡିଟି ଏକ୍ସ ହରଣ price of commodity Y. This is the slope. ବୁଝିହେଲା? ଏବେ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ମନି ଇନକମ୍ ହେଉଛି 10 ଟଙ୍କା, ସରି, 100 ଟଙ୍କା। ପ୍ରାଇସ୍ ଅଫ୍ କମୋଡିଟି ଏକ୍ସ ହେଉଛି 10 ଟଙ୍କା, ପ୍ରାଇସ୍ ଅଫ୍ କମୋଡିଟି ୱାଇ ହେଉଛି 20 ଟଙ୍କା। ତାହେଲେ ବଜେଟ୍ ଲାଇନ୍ର ଇକ୍ୱେସନ୍ ଲେଖ, ଯଦି ପଡ଼େ କେମିତି ଲେଖିବ? 10 ଇଣ୍ଟୁ ଏକ୍ସ ମାନେ PX into X plus 20 into Y ମାନେ PY into Y is equal to 100 by M. ଏଇଟା ହେଉଛି ବଜେଟ୍ ଲାଇନ୍ର ଇକ୍ୱେସନ୍। ସ୍ଲୋପ୍ କେତେ ଏହାର? ମାଇନସ୍ PX ହେଉଛି 10 ହରଣ PY ହେଉଛି 20, ତ ସ୍ଲୋପ୍ ହେଉଛି -1/2। ଦେନ୍ ଭର୍ଟିକାଲ ଇଣ୍ଟରସେପ୍ଟ କେତେ? ଭର୍ଟିକାଲ ଇଣ୍ଟରସେପ୍ଟ ହେଉଛି M by PY, ତ 100, vertical intercept 100 by PY, ତ 100 by PY ହେଉଛି 25। ହରାଇଜଣ୍ଟାଲ ଇଣ୍ଟରସେପ୍ଟ କେତେ? 100 by PX, 100 PX ହେଉଛି 10 is equal to 10। ତ ଏ ଡାଇଗ୍ରାମ କେମିତି ହେବ? ଭର୍ଟିକାଲ ଇଣ୍ଟରସେପ୍ଟ ହେଲା 5, ହରାଇଜଣ୍ଟାଲ ଇଣ୍ଟରସେପ୍ଟ ହେଲା 10। ତ ଲାଇନ୍ ଡ୍ର କରିଦେଲେ ସ୍ଲୋପ୍ କେତେ ବାହାରିଥିଲା? -1/2। ଏଠି ଏକ୍ସ, ଏଠି ୱାଇ। ତ ଏମିତି ବଜେଟ୍ ଲାଇନ୍ ଆମେ ଡ୍ର କରିପାରିବା। I hope it's clear. ତ ଦେଖିପାରୁଥିବ, ବଜେଟ୍ ଲାଇନ୍ର ସ୍ଲୋପ୍ ଦିଆଯାଇଛି ଏଠି। ତ ଏବେ ଦେଖିବା ବଜେଟ୍ ଲାଇନ୍ଟା କେମିତି ସିଫ୍ଟ ହେଇଥାଏ କେତେବେଳେ ବା ବଜେଟ୍ ଲାଇନ୍ ଚେଞ୍ଜ କାହିଁକି ହୁଏ। ବଜେଟ୍ ଲାଇନ୍ ଦୁଇଟି କାରଣ ପାଇଁ ଚେଞ୍ଜ ହେଇଥାଏ, ଯେତେବେଳେ ଇନକମ୍ ଚେଞ୍ଜ ହେଇଥାଏ ବା ଯେତେବେଳେ ପ୍ରାଇସ୍ ଚେଞ୍ଜ ହେଇଥାଏ। ଇନକମ୍ ଯେତେବେଳେ ଚେଞ୍ଜ ହୁଏ, ତାକୁ କୁହାଯାଏ ସିଫ୍ଟ ଅଫ୍ ବଜେଟ୍ ଲାଇନ୍, ମାନେ ବଜେଟ୍ ଲାଇନ୍ର ଇଣ୍ଟରସେପ୍ଟ ଚେଞ୍ଜ ହେଇଯାଏ। ସିଫ୍ଟ ଅଫ୍ ବଜେଟ୍ ଲାଇନ୍ କହିଲେ କ'ଣ? ମାନେ ବଜେଟ୍ ଲାଇନ୍ର ଇଣ୍ଟରସେପ୍ଟଟି ଚେଞ୍ଜ ହେବ, ଭର୍ଟିକାଲ ଇଣ୍ଟରସେପ୍ଟ ଚେଞ୍ଜ ହେବ, ତା ସହିତ ହରାଇଜଣ୍ଟାଲ ଇଣ୍ଟରସେପ୍ଟ ଚେଞ୍ଜ ହେବ। ରୋଟେସନ୍ ଅଫ୍ ବଜେଟ୍ ଲାଇନ୍ ମାନେ ବଜେଟ୍ ଲାଇନ୍ର ସ୍ଲୋପ୍ ଚେଞ୍ଜ ହେବ, ବଜେଟ୍ ଲାଇନ୍ର ସ୍ଲୋପ୍ ଚେଞ୍ଜ ହେବ। ସ୍ଲୋପ୍ ମାନେ PX by PY, ସେଇଟା ଚେଞ୍ଜ ହେଇଥିବ। ସିଫ୍ଟ କେତେବେଳେ ହେବ? ଯେତେବେଳେ M by PX change ହେବ ବା M by PY change ହେବ, ଭର୍ଟିକାଲ ଇଣ୍ଟରସେପ୍ଟ ଆଉ ହରାଇଜଣ୍ଟାଲ ଇଣ୍ଟରସେପ୍ଟ। ଫାର୍ଷ୍ଟ ଦେଖିବା change in income, shift of budget line. First ଦେଖିବା, ଇନକମ୍ ଆମର ଥିଲା 100 ଟଙ୍କା। ଓଲ୍ଡ ବଜେଟ୍ ଲାଇନ୍ କେତେ ଥିଲା? 10 X1 plus 20 X2 is equal to 100। ତ ଏଠି ପ୍ରାଇସ୍ ଅଫ୍ ଏକ୍ସ ଥିଲା 10, ପ୍ରାଇସ୍ ଅଫ୍ X2 ହେଉଛି 20। ନ୍ୟୁ ବଜେଟ୍ ଲାଇନ୍ରେ ମଧ୍ୟ ପ୍ରାଇସ୍ ଅଫ୍ X1 ହେଉଛି 10, ପ୍ରାଇସ୍ ଅଫ୍ X2 ମଧ୍ୟ 20। ତ ପ୍ରାଇସ୍ ଚେଞ୍ଜ ହେଇନି। କ'ଣ ଚେଞ୍ଜ ହେଇଛି ନା ଇନକମ୍। ଇନକମ୍ ଥିଲା 100, ଇନକମ୍ ହେଲା 200। ତ ଏଠି 100 ବାଇ 20 ଥିଲା ଭର୍ଟିକାଲ ଇଣ୍ଟରସେପ୍ଟ, ଏବେ ହେଇଗଲା 200 by 20। Clear?
ମୁଁ କରିକି ଦେଖାଉଛି। ଏଠି 100 ବାଇ 20 ଥିଲା ଭର୍ଟିକାଲ ଇଣ୍ଟରସେପ୍ଟ, ସପୋଜ 200 ବାଇ 20। ସେଠି ଲେଖା ଭୁଲ ହେଇଛି। ଏଠି income increases from 100 to 200 ହେବ ଏଇଟା, ଯେତେବେଳେ ଇନକମ୍ ଇନକ୍ରିଜ୍ ହେଉଛି। ତ initially income increases from 100 to 2, sorry, 100 to 200। ତ ଇନିସିଆଲି ବା ଓଲ୍ଡ ବଜେଟ୍ ଲାଇନ୍ରେ ଆମର କେଉଁଟା ଥିଲା? ଏଇଟା, ଏ ଯେଉଁ ରେଡ୍ କଲର୍ର, ସେଟା ହେଉଛି ଓଲ୍ଡ ବଜେଟ୍ ଲାଇନ୍। ତ ତାର ଭର୍ଟିକାଲ ଇଣ୍ଟରସେପ୍ଟ ହେଉଛି 100 by 20. 20 is the price of X2. Now vertical intercept କେତେ ହେଇଗଲା? 200 by 20. Clear? ସେମିତି ହରାଇଜଣ୍ଟାଲ ଇଣ୍ଟରସେପ୍ଟ ଥିଲା 100 ବାଇ 10, ଏବେ ହେଇଗଲା 200 ବାଇ 10। ତ ଏହିପରି ଭାବରେ ଚେଞ୍ଜ ହେଲା। ବଟ୍ ସ୍ଲୋପ୍ କେତେ ଥିଲା? ସ୍ଲୋପ୍ ଏଠି ଥିଲା 10 ବାଇ 20, ଏବେ ମଧ୍ୟ ସେ 10 ବାଇ 20 ରହିଲା, କିଛି ଚେଞ୍ଜ ହେଇନି। ତ ପାରାଲାଲି ସିଫ୍ଟ ହେଇଛି ରାଇଟୱାର୍ଡ଼। ଦେନ୍ ନେକ୍ସଟ ଦେଖିବା, ଯେତେବେଳେ ଇନକମ୍ ଡିକ୍ରିଜ୍ ହେଉଛି, 100ରୁ 200ରୁ 100 ହେଉଛି। ଯେତେବେଳେ ଇନକମ୍ 200 ଟଙ୍କା ଥିଲା, ଇଣ୍ଟରସେପ୍ଟ ଥିଲା ବଜେଟ୍ ଇନକମ୍ଟା ବର୍ତ୍ତମାନ ଡିକ୍ରିଜ୍ ହେଇଛି। ତ ବଜେଟ୍ ଲାଇନ୍ଟା ମାନେ ବ୍ୟାକୱାର୍ଡ଼ ସିଫ୍ଟ ହେଇଛି, ବ୍ୟାକୱାର୍ଡ଼ ସିଫ୍ଟ ହେଉଛି ଏଇଟା। ଏଠି ଥିଲା 200 ହରଣ 20, ଏବେ ହେଲା 100 ହରଣ 20। ତ ବ୍ୟାକୱାର୍ଡ଼ ସିଫ୍ଟ ହେଉଛି। ସେମିତି ଭର୍ଟିକାଲ ଇଣ୍ଟରସେପ୍ଟ, ହରାଇଜଣ୍ଟାଲ ଇଣ୍ଟରସେପ୍ଟରେ ମଧ୍ୟ ଚେଞ୍ଜ ହେଉଛି। ବଟ୍ ସ୍ଲୋପ୍ ଯଦି ଦେଖିବା ଆମେ, 10 ବାଇ 20 ଥିଲା ସ୍ଲୋପ୍, ଏବେ ମଧ୍ୟ 10 ବାଇ 20 ଅଛି। ପ୍ରାଇସ୍ ଅଫ୍ ଏକ୍ସ ହରଣ price of Y is the slope. Slope କିଛି ଚେଞ୍ଜ ହେଇନାହିଁ। ସ୍ଲୋପ୍ କ'ଣ ନା ପ୍ରାଇସ୍ ଅଫ୍ ଏକ୍ସ ହରଣ ପ୍ରାଇସ୍ ଅଫ୍ ୱାଇ ମାଇନାସ୍ରେ। ତ ଫାଷ୍ଟ ସ୍ଲୋପ୍ କେତେ ଥିଲା? ମାଇନାସ୍ 10 ବାଇ 20। ଏବେ ମଧ୍ୟ ସ୍ଲୋପ୍ କେତେ ହେଲା ନୂଆ ନୂଆ ବଜେଟ୍ ଲାଇନ୍ରେ? ମାଇନାସ୍ 10 ବାଇ 20। ତ ସ୍ଲୋପ୍ କିଛି ଚେଞ୍ଜ ହେଇନାହିଁ, ତା ମାନେ ରୋଟେସନ୍ ହେଉନି, ଏଠି ସିଫ୍ଟ ହେଉଛି, କେବଳ ଇଣ୍ଟରସେପ୍ଟ ଚେଞ୍ଜ ହେଉଛି। ଇଣ୍ଟରସେପ୍ଟ ଆଗରୁ 200 ହରଣ 100 ଥିଲା, ଏବେ ସରି, 200 ହରଣ 20 ଥିଲା। 20 is the price of commodity 2. Now ଏବେ ଭର୍ଟିକାଲ ଇଣ୍ଟରସେପ୍ଟ 100 ହରଣ 20 ହେଇଗଲା। କ୍ଲିଅର? ସେମିତି ହରାଇଜଣ୍ଟାଲ ଏକ୍ସିସ୍ରେ ମଧ୍ୟ ହେଇଛି। ଏଇ ଜାଗାରେ ଥିଲା 100 ହରଣ 200 ହରଣ 10 ଥିଲା, ଏବେ 100 ହରଣ 10 ହେବ। ଏବେ ଚେଞ୍ଜ ଇନ୍ ପ୍ରାଇସେସ୍, ଯଦି ପ୍ରାଇସେସ୍ ଗୋଟେ କମୋଡିଟିର ଚେଞ୍ଜ ହେଉଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ପ୍ରାଇସ୍ର କମୋଡିଟି ଏକ୍ସ ୱାନ୍ର ପ୍ରାଇସ୍ 10 ଟଙ୍କାରୁ 20 ଟଙ୍କା, ମାନେ ବଢ଼ିଗଲା। ତାହେଲେ ଓଲ୍ଡ ବଜେଟ୍ ଲାଇନ୍ ଥିଲା ଏତିକି, ନ୍ୟୁ ବଜେଟ୍ ଲାଇନ୍ ହେଇଗଲା ଏତିକି। ଇନକମ୍ ଚେଞ୍ଜ ହେଇନାହିଁ, ସେଇ 100 ଟଙ୍କା ଅଛି। ତ ଇଣ୍ଟରସେପ୍ଟ ଚେଞ୍ଜ ହେଉନାହିଁ, କେବଳ କ'ଣ ହେଉଛି ନା ହରାଇଜଣ୍ଟାଲ ଇଣ୍ଟରସେପ୍ଟ ଚେଞ୍ଜ ହେଉଛି। ଏଇ ଜାଗାରେ ଦେଖ, ଏଇ ଏକ୍ସ ଏକ୍ସିସ୍ରେ ଚେଞ୍ଜ ହେଇଛି। ପ୍ରଥମେ କେତେ ଥିଲା? 100 ହରଣ 10, 100 ହରଣ 10 ମାନେ 10। ଏବେ କେତେ ହେଇଗଲା? 100 ହରଣ 20 ମାନେ 5। ତ ଏଇଟା ଆଗରୁ 10 ଥିଲା, ଏବେ କମିଗଲା, 5 ହେଇଗଲା। ଯେତେବେଳେ ଇନକମ୍ ବଢ଼ିଯାଉଛି, ବଜେଟ୍ ଲାଇନ୍ଟା ଲେଫ୍ଟ ସାଇଡ଼କୁ ରୋଟେସନ୍ ହେଉଛି ବା କ୍ଲୋକ୍ ୱାଇଜ୍ ରୋଟେସନ୍ ହେଉଛି, କ୍ଲୋକ୍ ୱାଇଜ୍ ରୋଟେସନ୍ ହେଉଛି। ସେମିତି ଯେତେବେଳେ ବଜେଟ୍ ପ୍ରାଇସ୍ ଡିକ୍ରିଜ୍ ହେଇଯାଉଛି, କମୋଡିଟି ଏକ୍ସର ପ୍ରାଇସ୍ ଡିକ୍ରିଜ୍ ହେଇଯାଉଛି, କିନ୍ତୁ କମୋଡିଟି ୱାଇର ପ୍ରାଇସ୍ ଚେଞ୍ଜ ହେଉନି ବା ଏକ୍ସ ଟୁର ପ୍ରାଇସ୍ ଚେଞ୍ଜ ହେଉନି, ଇନକମ୍ ମଧ୍ୟ ଚେଞ୍ଜ ହେଉନି, ସେ କ୍ଷେତ୍ରରେ budget line counter clockwise, ମାନେ ଡାହାଣ ପଟକୁ ରୋଟେସନ୍ ହେଉଛି। ଏଠି ଏଇ ଇଣ୍ଟରସେପ୍ଟ କିଛି ଚେଞ୍ଜ ହେଇନାହିଁ। ଏଠି ବି 100 ହରଣ 20 ଥିଲା, ଏବେ ବି 100 ହରଣ 20 ଅଛି। କିନ୍ତୁ ଏଠି ହରାଇଜଣ୍ଟାଲ ଇଣ୍ଟରସେପ୍ଟ ଚେଞ୍ଜ ହେଉଛି ବା ଏମ୍ ବାଇ ପି ଏକ୍ସଟା ଚେଞ୍ଜ ହେଉଛି, କାରଣ ପି ଏକ୍ସ ଚେଞ୍ଜ ହେଉଛି। 100 ହରଣ 20 ଥିଲା ଆରମ୍ଭରେ, ଏବେ 100 ହରଣ 20 ଥିଲା ଏଠି, ଏବେ 100 ହରଣ 10 ହେବ। ତ ଏଇଭଳି ଭାବରେ ଚେଞ୍ଜ ହେଉଛି। ଯେତେବେଳେ ପ୍ରାଇସ୍ ଇନକ୍ରିଜ୍ ହେଇଯାଉଛି, ତ ସେମିତି ଯେତେବେଳେ price of commodity X2 increase ହେଇଯାଉଛି, ତ ସ୍ଲୋପ୍ ଚେଞ୍ଜ ହେଉଛି ସେଇଭଳି ଭାବରେ। ଯେତେବେଳେ increase in the price of X2 ହେଉଛି, ତ ଏକ୍ସ ଟୁର କ୍ୱାଣ୍ଟିଟି ଆମେ କମେଇ ଦେଉଛେ। ଡିକ୍ରିଜ୍ ହେଉଛି, ଏକ୍ସ ଟୁର କ୍ୱାଣ୍ଟିଟି ଆମେ ବଢ଼େଇ ଦେଉଛେ। ଏହିପରି ଭାବରେ ଆମେ ବଜେଟ୍ ଲାଇନ୍ କେମିତି ସିଫ୍ଟ ହେଇଥାଏ, କେମିତି ରୋଟେସନ୍ ହେଇଥାଏ, ଆମେ ବୁଝିପାରିବା। ୟା ନେକ୍ସଟ ଭିଡ଼ିଓରେ ଆମେ ଯେତେବେଳେ MCQ କରିବା, ପୁରା ଭଲ ଭାବରେ ଆମେ ମାନେ ନ୍ୟୁମେରିକାଲି କରିବା ତ ଭଲସେ ବୁଝିପାରିବା। ତ ଏଇ ଭିଡ଼ିଓରେ ଯାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.